ଇଏ ହେଉଛି ମୋର ଫାଇନାଲ୍ ଲୁକ୍, ଯେଉଁଟାକି ମୋର ଗୋଟେ ସବସ୍କ୍ରାଇବର ବହୁତ କହିଲେ କି ଦିଦି, ଏନଗେଜମେଣ୍ଟ ମେକଅପ୍ ଲୁକ୍ କ୍ରିଏଟ୍ କର। ତ ମୁଁ ମୋ ଶାଢ଼ୀ ଆଉ ପିଙ୍କ କଲର୍ ମ୍ୟାଚିଂରେ କରିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଏ ମେକଅପ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଯାଇକି, ମେକଅପ୍ ଚ୍ୟାନେଲରେ ଯାଇକି ଭିଜିଟ୍ କ୍ଲିକ୍ କଲ। ଦେଖ ଫ୍ରେଣ୍ଡ ମାନେ, କେମିତି ନଡ଼ିଆ ଛଡ଼େଇବ ମୁଁ ଆଉ ଆଜି ଆପଣମାନଙ୍କୁ ଦେଖେଇବି। ବାଇ ମିଷ୍ଟେକ୍।
ସେ ଆର ସେ ନଳିଆ ହାତର ହେଲା।
ନଳିଆ?
ହଁ, ସେ
ନଳିଆ, ମୋର ନଳିଆ ହାତ।
ସେ ନଳିଆ ହାତ ଆଉ ନଳିଆ ଆଙ୍ଗୁଳି ହେକା କିଛି ରହିବନି, ବୁଝିଲୁ? ହଁ, ଛାଡ଼। ନଳିଆ ଆଙ୍ଗୁଳି ରହିବନି, ଛାଡ଼। ସେ ନଳିଆ ଆଙ୍ଗୁଳି ରହିବନି, ମୋ କଥା ମାନ।
ମୁଁ ଟିକେ କରୁଛୁ, ମୁଁ କରିବି କହିଲି, ମୁଁ କରିବି।
ତୋ ଜନ୍ମର କରିପାରିବୁନି ହେଲା।
ଏ ଦେଖ।
ତୋ ସାତ ଜନ୍ମରେ ବି କରିପାରିବୁନି ହେଲା, ବୁଝିଲୁ? ତ ସାତଟା ଜନ୍ମ ହେନେ ବି।
ଏଇ ରୁହ, ଏଇ ଟିକେ ଫାଡ଼ି ଯାଇଛି।
ତ ଶୁଣୁ, ତ ସାତ ଜନ୍ମ କିସ, ତ 14 ଜନ୍ମ ହେନେ ବି ସେଟାକୁ କରିପାରିବୁନି ହେଲା। ଆଉ ଶୁଣୁ, ସେଟା ଖେଳିବା ଜିନିଷ ନୁହେଁ ହେଲା, ଖିଆଲ ରଖତା।
ମୁଁ ଛଡେଇ ଦେମି, ମାନେ ଛଡେଇ ଦେମି।
କହିନି ପରା। ତ ହଁ, ତ ସାତ ଜନ୍ମ ହେନେ ବି ପାରିବୁନି, 14 ଜନ୍ମ, 14 ଜନ୍ମ, 14 ଜନ୍ମ ନେଇଦବ।
ଏଇ ଦେଖ, ପଶିଗଲା। ହଉ, ନେଇଯାଅ। ଏତେ କହିଲଣି, ମୁଁ ଆଉ କରିବି। ଗୋଟେ ସବୁ ଗୋଟେ ଇନ୍ସପାୟାର କରିବା ବଦଳରେ ଗୋଟେ ଟୁଙ୍କିରେ କିଏ ହେଲା? ତୁମେ ମତେ ଡରର କରିବାକୁ ଦଉନାହାନ୍ତି, ନହେଲେ ମୁଁ ସବୁ କିଛି
ଆଚ୍ଛା, ହଉ, ଠିକ ଅଛି, ଏଇଟା କର କର କର, ମୁଁ ଛାଡ଼ିଦେବି, କର।
ରାତାରାତି ଦେଖ। ହଁ। ତ ଏବେ ହେଉଛି ଦ୍ୱିପହର ଟାଇମ୍ ଆଉ ଆମର ଚାଲିଛି ଜୋରଦାର ଉପରେ। ଏବେ ଶୀତ ସମୟରେ ହିଁ ଚାଲେ ବାଡ଼ିରେ ସବୁ କାମ। ତ ବାଡ଼ି କାମରେ ଲେବର ଲାଗିଛନ୍ତି, ତ ତାଙ୍କ ପାଇଁ ଆସିଛି ମାଛ। ଆଉ ଏ ମାଛ ହେଉଛି ଇଲିଶି ମାଛ। ଆଜି ମୁଁ ଦେଖନ୍ତୁ ବହୁତ ଜଲ୍ଦି କରିଦେଲି, କାରଣ ମାଆଙ୍କୁ ପଚାରିକି ମୁଁ ଆସିଲି ନା। ସେଦିନ ମୁଁ ଆପଣମାନଙ୍କୁ ମାଛର ନାଁଟା କହିପାରିନଥିଲି। ଆଉ ଆଜି ମୁଁ କହିଲି, ନାଇଁ, ତୁମେ ଆଗେ ମୋତେ କହିଦିଅ କେଉଁ ମାଛ। ତ ସେ ମୋତେ କହିଲା ଏଇଟା ଇଲିଶି ମାଛ। ଆଉ ଇଲିଶି ମାଛ ଭଲସେ ରାନ୍ଧିବାକୁ ପଡ଼େ। ଆଉ ଇଲିଶି ମାଛ ବହୁତ ଭଲ ମାଛ, ତେଣୁ ତାକୁ ଭଲକି ରାନ୍ଧିବ। ମୁଁ କେବେ ବି ଇଲିଶି ମାଛ ରାନ୍ଧିନଥିଲି। ଆଉ ଆରଥର ଥରେ ଗୋଟେ ଥର ମାଆଙ୍କ ପାଖରୁ ଦେଖିଛି। ଆଉ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍। ତା ଆଗରୁ ରାନ୍ଧିଛି କି ନାହିଁ ମୋର ମନେ ପଡ଼ୁନି। ଅଧିକାଂଶ ବେଳେ ନା ମୁଁ ମାଛ ଚିହ୍ନି ଜାଣେନି, ତ ଜାଣିପାରେନି। କିନ୍ତୁ ମୋତେ ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍ ନାଇଁ, ସେକେଣ୍ଡ ଟାଇମ୍ ବୋଧେ ମୁଁ ମାଛ ଭାଜୁଛି, ମାନେ କରୁଛି ତରକାରୀ। ଆଉ ମୁଁ କହିଲି ମୋତେ ଦିଅ, ମୁଁ ଆଜି ଭିଡ଼ିଓ ବନେଇବି ଆଉ କରିବି। ତ ମାଆ କହିଲେ ତୁ ଦେଖିକି ହିଁ କରିବୁ, ଯଦି ଖରାପ ହେଇଯିବ ତାହେଲେ ବାହାର ଲୋକ ଖରାପ କହିବେ। ତ ମୁଁ ପ୍ରୋସେସ୍ ପୁରା ଭଲସେ ବୁଝିନେଲି। ଆଉ ମସଲା ବି ମାଆ ରେଡ଼ି କରିକି ଦେଇଛନ୍ତି, କାରଣ ମସଲାରେ ବି 19-20 ଯଦି ହେଇଯିବ ତାହେଲେ ବି ତରକାରୀ ଖରାପ ହେଇଯାଇପାରେ। ସେ ଦୃଷ୍ଟିରେ ମାଆ କହିଲେ ମୁଁ ତ ସବୁ ଯୋଗାଡ଼ିକି ଦେଉଛି, ତୁ ଖାଲି ରାନ୍ଧିଦେ ନହେଲେ। ତାହେଲେ ଦେଖନ୍ତୁ, ମାନେ ଟମାଟୋ ବି ମାଆ କାଟିକି ଦେଇଛନ୍ତି, କେତେଟା ଲାଗିବ କ'ଣ କରିବ। ତ ଯାହା ବି ହଉ, ଆଉ କେତେବେଳେ ଶିଖିକି ରହିଲେ ଫ୍ୟୁଚରରେ କାମରେ ଆସିପାରେ। ମୋର ଆଜି ଚାଲିଛି ଇଲିଶି ମାଛର ଝୋଳ ହେବା ପାଇଁ ପ୍ରସ୍ତୁତି। କାହାକୁ ପସନ୍ଦ? ମୋତେ ରାନ୍ଧିବାକୁ ପସନ୍ଦ ନୁହଁ, କିନ୍ତୁ ଆପଣମାନଙ୍କ ପାଇଁ ସ୍ପେଶାଲ ମୁଁ ଆଜି ରୋଷେଇ କରୁଛି। ତ ଇଏ ଚାଲିଛି ମାଛ ଝୋଳର ପ୍ରସ୍ତୁତି। ଏ ମାଛଟା ମୁଁ ରାନ୍ଧିଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖିଲେ ସତ, ବଟ୍ ମାଛଟା ମୁଁ ନିଜେ ରାନ୍ଧିଛି। ଆଉ ମୁଁ ଟିକେ ଅଧିକା ପାଣି ଦେଇ ଦେଇଥିଲି, ତ ମା ଆସି କହିଲେ ଏତେ ପାଣି କେନେ ଦେଲୁ, ପାଣି ଚିଆ ହେଇଯିବ, ଭଲ ଲାଗିବନି। ମୁଁ କହିଲି ଚୁଲି ଜାଳ ବେଶୀ ଶୀଘ୍ର ସୁଜି ମାନେ ପାଣି ମରିଯିବ ଯଦି ଝୋଳ ଖାଇବେ କେମିତି? ତିନି ଜଣ ଅଛନ୍ତି, ସେ ପୁଣି ତ ଖାଇବେ ସବୁ ସେ। ଆଉ ତ ସେଥିପାଇଁ ବସିକି ଫୁଟଉଛି, ଫୁଟେଇକି ତାକୁ ମାରିବି। ଆଉ ମା କହିଲେ ବେଶୀ ମାଛରେ ବେଶୀ ଝୋଳ ରଖିବୁନି, ସେମାନେ କ'ଣ କୁହନ୍ତି ମାଖା ମାଖା ଯେଉଁ ହୁଏ ସେଇଭଳିଆ ହିଁ ଖାଆନ୍ତି, ତେଣୁ ସେଇ ହିସାବରେ କରିବୁ। ତ ମୁଁ ସେଥିପାଇଁ ଜଗିକି ବସିଛି। ବିଲେଇ ଯେମିତି ମାଛକୁ ଜଗେ, ମୁଁ ସେମିତି ଜଗିକି ବସିଛି।
ଅବଶ୍ୟ ଏଇଟା ଅଦା, ପିଆଜ, ରସୁଣ ସବୁ ପକେଇକି ହିଁ ଭଜା ଯାଇଛି। ବଟ୍ କାହିଁକି କେଜାଣି ମୋର ଡାହାଣ ଆଖି ବହୁତ ଫରକୁଛି, ଭଲ ଲାଗୁନି। ଦେହ ଖରାପ ହେବ ନଚେତ୍ କିଛି ମୋ ସହିତ ଅଘଟଣ ଘଟିବାର ସମ୍ଭାବନା ଅଛି। ମୁଁ ଭଗବାନଙ୍କୁ ଡାକୁଛି, ବାସ୍ ମୋ ସହିତ ଆଉ କୌଣସି ଅଘଟଣ ନ ଘଟୁ। ଏମିତିରେ ବି ମୋ ଲାଇଫ୍ରେ ବହୁତ କିଛି ଟେନସନ୍ ଅଛି, ଆଉ ପ୍ଲିଜ୍ ଭଗବାନ, ମୋ ଲାଇଫ୍ରେ ଆଉ ଟେନସନ୍ ଦିଅନ୍ତୁନି। ମୋତେ ପ୍ରୋବ୍ଲେମରୁ ବାହାର କରିବେ କ'ଣ, ମୋ ପ୍ରୋବ୍ଲେମ୍ ଆହୁରି ମୋତେ ଦେଇ ଦେଉଛନ୍ତି, ଯେଉଁଟାକି ମୁଁ ଏତେ ଆଉ ସମ୍ଭାଳି ପାରୁନି। ଓକେ, ଏବେ ତ ଫିଲହାଲ ମାଛ ଝୋଳର ଲୁଣ କେତେ ହେଇଛି ମୁଁ ଜାଣିନି। ମୁଁ କେବଳ ଥରେ ପକେଇଛି ଟମାଟୋକୁ ସିଝେଇଲା ବେଳେ, ତାପରେ ଯାହା ହେବ ଦେଖାଯିବ। କମ୍ପ୍ଲିଟ୍ ମାଛ ତରକାରୀ ତ ଏବେ ହେଇଗଲା। ମା କହିଲେ ଏବେ ଓହ୍ଲେଇ ଦେ ତରକାରୀ। ତ ଇଏ ତରକାରୀ ମୁଁ ଜାଣିନି କେମିତି ହେବ, କିନ୍ତୁ ବାସ୍ନା ନା ବହୁତ ଭଲ ଆସୁଛି। ରାନ୍ଧିଛି ତାହେଲେ ଭଲ ବାସ୍ନା ହେଉଛି, ତାହେଲେ ମୋତେ ଲାଗୁଛି ମୁଁ ଆଜି ଭଲସେ ରାନ୍ଧିଛି। ଏବେ ଆପଣମାନେ କୁହନ୍ତୁ କେମିତି ଲାଗୁଛି। ବାସ୍ନା ତ ପାଇପାରିବିନି ମୁଁ ଜାଣିଛି, ବଟ୍ ଖାଲି ଇଏ କମ୍ପ୍ଲିଟ୍ ହେଇଗଲା ମାଛ ତରକାରୀ। ଏବେ ଆପଣମାନେ କୁହନ୍ତୁ କେମିତି ଲାଗୁଛି ମାଛ ତରକାରୀ। ଲୁକ୍ଟା କଥା ମୁଁ କହିପାରିବିନି, କିନ୍ତୁ ବାସ୍ନା ଭଲ ଆସୁ। ହାଇ, ତ ଏବେ ନା ଲଞ୍ଚ ଫଞ୍ଚ ସମସ୍ତଙ୍କର ଖତମ ହେଲାଣି। ମୁଁ ବି ପୁରା ଲଞ୍ଚ ଖତମ କରିଦେଇକି ପଳେଇ ଆସିଛି। ଆଉ ଏବେ ମୁଁ ଗୋଟେ ମେକଅପ୍ ଭିଡ଼ିଓ ସୁଟ୍ କରିବି, ଯେଉଁଟାକି ମୋର ବହୁତ ଥର କମେଣ୍ଟ ଆସିଛି ମୋର ଯେ ଏନଗେଜମେଣ୍ଟର ମେକଅପ୍ ଲୁକ୍ କେମିତି କ୍ରିଏଟ୍ କରିବେ। ତ ସେ ପାଇଁ ମୋର ସବସ୍କ୍ରାଇବର ବହୁତ ଥର କହିଲେଣି, ମୁଁ ବି ହଁ କରିବି, ହଁ କରିବି, କରିପାରୁନାହିଁ। ଆଉ ମୁଁ ଭୁଲି ଯାଇଥିଲି, ସତ କଥା ହେଲା। ତ ପୁଣି ସେ ମୋତେ କାଲି କହିଛନ୍ତି, ତ ମୁଁ କହିଲି ନାହିଁ, ଏଇଟା କରିଦେବାକୁ ପଡ଼ିବ ନିହାତି, ତାଙ୍କ କଥା ରଖିବାକୁ ପଡ଼ିବ। ଯେତେ ଯାହା ସେ ମୋ ଉପରେ ଭରସା କରିଛନ୍ତି, ଆଉ ତାଙ୍କ ଭରସାକୁ ଭାଙ୍ଗିବା କଥା ନୁହଁ। ତ ଏବେ ମୁଁ ଖାଇସାରିକି ଟିକେ ରେଷ୍ଟ ନେଇସାରିଛି, ଆଉ ରେଷ୍ଟ ନେଇସାରିଲା ପରେ ପଳେଇ ଆସିଛି। ଆଉ ମିରର ରାଇଟ୍ ରହିଛି, ଏଇଠି ଷ୍ଟାଣ୍ଡ ଅଛି। ମୁଁ ଆଜି ଏଇଠି ହିଁ ସୁଟ୍ କରିବି, ବାହାରକୁ ଯିବିନି, କାହିଁକି ନା ମୁଁ ଏଠି ବି ମୋର ଭଲ ମାନେ ଖରା ପଡୁଛି, ଆଉ ରିଙ୍ଗ ଲାଇଟ୍ ଦେଇଦେବି, ଆଉ ଭାବୁଛି ଭଲ କ୍ଲାରିଟି ଆସିବ ବୋଲି। ଦେଖାଯାଉ କ'ଣ ହେଉଛି। ଯଦି ଭଲ ହେଲା ତାହେଲେ ମୁଁ ଏଇଟା ସେୟାର କରିବି, ନହେଲେ କରିବିନି, ଆଉଥରେ କରିକି ସେୟାର କରିବି। ତ ତା ପାଇଁ ମୁଁ ଶାଢ଼ୀ ହିଁ ଚୁଜ୍ କରିଛି। ଆଉ ଆପଣମାନେ ଜାଣିଥିବେ, ଏନଗେଜମେଣ୍ଟରେ କେବଳ ଲେହେଙ୍ଗାର ପିଙ୍କ କଲର୍ ହଉ, ଗୋଲ୍ଡେନ୍ କଲର୍ ହଉ, ଆଉ ମାନେ ଲାଇଟ୍ ପିଙ୍କ କଲର୍ ହଉ, ଏଇଭଳିଆ ଭାବରେ ଲେହେଙ୍ଗା ହିଁ ଚୁଜ୍ କରୁଛନ୍ତି। ଗାଉନ୍, ଲେହେଙ୍ଗା ଏଇଭଳିଆ ପିନ୍ଧୁଛନ୍ତି। ଆଗରୁ ସିନା ଶାଢ଼ୀ ପିନ୍ଧୁଥିଲେ, ଏବେ କିନ୍ତୁ ଏଇଗୁଡ଼ା ହିଁ ବେଶୀ ପିନ୍ଧୁଛି। ଯେହେତୁ ଟ୍ରେଣ୍ଡ ଯେମିତି ଯୋଉ ଟାଇମ୍ର ଚାଲୁଛି, ସେଇ ଟାଇମ୍ରେ ସମସ୍ତେ ଆକ୍ସେପ୍ଟ କରୁଛନ୍ତି ଆଉ ସେଇଗୁଡ଼ା ହିଁ କରୁଛନ୍ତି। ତେଣୁ ଏବେ ତ ଟ୍ରେଣ୍ଡ ଲେହେଙ୍ଗା ଗାଉନରେ ହିଁ ଚାଲିଛି। ତ ସେଥିପାଇଁ ମୋ ପାଖରେ ତ ପିଙ୍କ କଲର୍ ଖାସ କରିକି ଲେହେଙ୍ଗା ଗାଉନ ନାହିଁ। ସୋ ମୋ ପାଖରେ ଗୋଟେ ଶାଢ଼ୀ ଥିଲା, ତ ଏଇଟା ପିଙ୍କ, ଲାଇଟ୍ ପିଙ୍କ ନୁହଁ, ଏଇଟା ଡାର୍କ ପିଙ୍କ କଲର୍, କିନ୍ତୁ ମୁଁ ୟାକୁ ନେଇକି କମ୍ବିନେସନ୍ କରିକି ଆର ସୁଟ୍ କରିବି। ବାଇ ଦ ୱେ, ଶାଢ଼ୀଟା କେମିତି ହେଇଛି ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଶାଢ଼ୀଟା ପୁରା ଭଲସେ ବି ପିନ୍ଧିବି, ଆଉ ଶାଢ଼ୀଟା ମୁଁ ମାରୱାଡ଼ି ପଟରେ ହିଁ ପିନ୍ଧିବି, ଯେମିତି ମାରୱାଡ଼ି ମାନେ ପିନ୍ଧନ୍ତି ସେଇଭଳିଆ ହିଁ ପିନ୍ଧିବି। ତ ମୁଁ ଆପଣମାନଙ୍କୁ ପୁରା ଲୁକ୍ଟା ଦେଖେଇଦେବି ହେଉଛି। ତ ଚାଲନ୍ତୁ, ପ୍ରଥମେ ମୁଁ ପୁରା ମାନେ ଶାଢ଼ୀଟା ପିନ୍ଧି ସାରେ, ତାପରେ ଦେଖିବା କ'ଣ ଅଛି। ତ ଏତିକି ରଖିବି। ଆକ୍ଚୁଆଲି ୟାର କାମ ଏମିତି ହେଇଛି ଯେ ପ୍ଲେଟ୍ ପୁରା ସାଇଜ୍ର ରହୁନାହିଁ, ବଡ଼ ଅସୁବିଧା କରୁଛି। ଫିର୍ ବି ଟ୍ରାଏ କରୁଛି, ଦେଖାଯାଉ। ମୁଁ କେବଳ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଟା ପିନ୍। ଓ, ମୋ ପିନ୍ର ମୁନ ହିଁ ଭାଙ୍ଗି ଯାଇଛି। କେଇଠି ହବ କହିଲେ? ପିନ୍ କାଢ଼ିବାକୁ ପଡ଼ିବ। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ପିନ୍। ଯେତେ ପିନ୍ ରଖୁଛି ମୁଁ, ସେତେ ପିନ୍ ମୋର ଗାୟବ ହେଇଯାଉଛି। ଏବେ ମୁଁ ପିନ୍ କ'ଣ କେଉଁଠୁ ଆଣିବି? ତାକୁ ମୁଁ ଏବେ ଫିଟିଂ କରିଦେଇଛି। ପିନ୍, କ୍ଲିପ୍ ଆଉ ରିବନ୍ ଏଇଟା ଦରକାର ବେଳେ ଜମାରୁ ମିଳନ୍ତିନି। କୋଉଠି ଯାଇକି ଥିବେ କେଜାଣି, କାମ ସରିଗଲା ପୁଣି ପୁଣି ମିଳିଯାଆନ୍ତି। ତ ଏଇଟାକୁ ଏଠି ଟକ୍ କରିଦେବି ଆଉ ଏବେ ପ୍ଲେଟ୍ ପକେଇଦେବି। ତ ମୁଁ ଘୁରି ଘୁରି କ'ଣ କରିଲିଣି। ଓକେ, ତମେମାନେ ତ ଜାଣିଥିବେ। ଓ ଡାକଲୁ ଶାଢ଼ୀଟା ଦେଖାଉଛି ଲୁକ୍।
ପଇସା ଦେଇଛୁ ବୋଲି ଜାଣନ୍ତା।
ପଇସା ତ ନଉଛ, ଆଉ ଦେଇଛ ବୋଲି କ'ଣ କେତେ ନବ ହେଲା ହଉଛି। ତ ଇଏ ହେଲା ମୋର ଫାଇନାଲ ଲୁକ୍। କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଇଏ ହେଲା ମୋର ଆଜିର ମେକଅପ୍ ଲୁକ୍, ଯେଉଁଟାକି ଏନଗେଜମେଣ୍ଟ ପାଇଁ ମୋତେ ବହୁତ ଥର ମୋ ଭିଉଅର୍ସ କମେଣ୍ଟ କଲେଣି। ସୋ ଆଜି ଟ୍ରାଏ କରିଛି। ଆଜି ଆପଣମାନେ କୁହନ୍ତୁ ମୁଁ କେମିତି ଲାଗୁଛି। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ। ଆଉ ମୋ ନା ଲେସ୍ଟା ପୁରା ମାନେ ଆଖିରେ ଚଢ଼ିକି ରହିଲା ଲାଗୁ। ତ ମୋ ରୁମ୍ର ହାଲାତ ଭାଇ ଏମିତି ହେଇକି ପଡ଼ିଛି, ମୁଁ ଏବେ ଗୁଛେଇବି। ମେକଅପ୍ ଭିଡ଼ିଓ କରିସାରିଲା ପରେ ଏ ଅବସ୍ଥା ହେଇଛି। ଏବେ ନା ବହୁତ ଥକି ଯାଇଛି, ତ ଏବେ ତ ଫିଲହାଲ ମୁଁ ଗୁଛେଇ ପାରିବିନି। ଇଏ ଏବେ ପଡ଼ି ରହିଲା। କେଜାଣି ଗାଳି ଶୁଣିବି ଯଦି ହବିଙ୍କ ଦୃଷ୍ଟିରେ ପଡ଼ିଯାଏ ତ।
The next day.
Hey, good morning. Okay, ଆଜି ଆପଣମାନେ ଭାବୁଥିବେ ଆଜି କ'ଣ ପାଇଁ ମୁଁ ଫୁଲ ତୋଳୁଛି, କାହିଁକିନା ଆଜି ହେଉଛି ମାନେ ସକାଳୁ ସକାଳୁ କୁହୁଡ଼ା ବହୁତ ହେଇଥିଲା, ତେଣୁ ମା ଟିକେ ଉଠୁନାହାନ୍ତି। ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ସେ ଉଠି ପାରୁନାହାନ୍ତି। ସୁଦଶା ବ୍ରତ, କିନ୍ତୁ ଆମର ସେଇଟା ନାହିଁ। ମୋର ତ ଭାଗ୍ୟ ସବୁଆଡ଼ୁ ଖରାପ। ଆଉ କେଜାଣି ସେଥିପାଇଁ, କିନ୍ତୁ ନୀତି ନିୟମ ତ ମାନିବାକୁ ପଡ଼ିବ। ସେଥିପାଇଁ ସକାଳୁ ଉଠିକି ମୁଁ କହିଲି ମା ଉଠିବାକୁ ଲେଟ୍ ହେବ, ଉଠିକି ବସିକି ତାପରେ ତୋଳିଲା ବେଳକୁ ବହୁତ ସମୟ ହେଇଯିବ। ମୁଁ ସେଥିପାଇଁ ଫଟାଫଟ ନିଜେ ଫୁଲ ତୋଳି ଆଣିଛି। ଆଉ ଅଲରେଡ଼ି ସେଠି ବି ତୋଳି ସାରିଲିଣି, ଆଉ ଏତିକି ବି ଢେର। ଏବେ ଯିବା, ପୁରା ଗାଧେଇ ପଡ଼ିବା। ଇଏ ହେଉଛି 6:30ର କୁହୁଡ଼ାର ଦୃଶ୍ୟ, ଯେଉଁଟାକି କମି ଯାଇଥିଲା, ହଠାତ୍ ଏବେ ବଢ଼ିଗଲା। ଦେଖୁଛ ନା କେରକ ବଢ଼ିଗଲା ଆପେ ଆପେ, କେମିତି ସବୁ ଧୀରେ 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 କୁହୁଡ଼ା ପୁରା ମାଡ଼ିଲାଣି। ମୋ ସକାଳୁ ସକାଳୁ ମୁଣ୍ଡ ଟିଣ କରିଲେ ଭାଇ କେତେବେଳେ କେଇଠିକି ସେମିତି। ଆଚ୍ଛା, ମୁଁ ତମ ମୁଣ୍ଡ ଟିଣ କରୁଛି ନା ତମେ ମୋ ମୁଣ୍ଡ ଟିଣ କରୁଛ? ସକାଳୁ ସକାଳୁ ମଣିଷ ଗାଧେଇ ସାରିକି ଆଗେ ଟିକେ ପେଟର ଚାହା ନ ପଡ଼ିଲେ ଦିନ ମୋର କଟିବନି। ଏ ତମ ମୁହଁକୁ ଟିକେ ଲାଜ ଲାଗୁନି? ତମେ ମନା କରୁଛ ପୁଣି ମତେ, ମୋ ଗୋଟେ ବୋଲି ସ୍ତ୍ରୀକୁ। କେନେ ମୁଖ ଲଜ୍ଜା କାଇଁ? ମୋର କିସ ଏମିତି ହେଇଗଲା କି ମୁଁ ମୁଖ ଲଜ୍ଜା ରଖିମି?
ଏତେ ବଡ ଲୋକଟା ଖାସ୍ କ୍ଷୀର ମାଗୁଛୁ, ମାଗୁଛୁ, ଗୋଟେ ଅଛି ନା?
କ୍ଷୀରଟା ମାଗୁଛୁ କିସ ପାଇଁ କି? ଚାହା ଟିକେ ମଣିଷ ପିଇବ।
ଲଜ୍ଜା ବୋଲି ଅଛି ନା? ହେଇ ତ ଚା ଖାଇବା ହେଇ।
ଏ ସେଟା ହଉଛି ମୋର, ଏତିକି ହବନି।
ହେଇ କ୍ଷୀର।
ଏତେ ଇଏ, ଏତେ ଏତେ କ୍ଷୀର ରଖିକି କାହାକୁ ଦବନି, ଏଇଟା ସବୁ ବେଇମାନ କଥା, ବେଇମାନ। ତ ଇଏ ମୋର ଚାଲିଛି ସକାଳୁ ସକାଳୁ ପୂଜା ପରେ ଚାହା। ଟିକେ ପାଗ ବି ଧୀରେ ଧୀରେ ମାନେ କୁହୁଡ଼ା ମାଡ଼ି ଆସୁଛି, ତେଣୁ ଟିକେ ଭଲସେ ଚାହା ଟିକେ କରିଦେବା। ଚାହା ପାଇଁ, କୁହୁଡ଼ା ପାଇଁ ମୁଁ ବା ଚାହା ବନଉଛି। କୁହୁଡ଼ା ହେଇଛି ତ, ତେଣୁ ମୁଁ କହିଲି ଟିକେ ଚାହା ପିଇଦେଲେ ମତେ ଟିକେ ଏନର୍ଜି, ମାନେ ଥଣ୍ଡାଟା ହବନି। ଆଉ ତମେ ଜାଣିନ ଚାହା ପିଇଲେ ମୁଁ କେମିତି ଷ୍ଟ୍ରଙ୍ଗ ହେଇଯାଏ?
ଜଣା ପଡୁଛି ବହୁତ ଷ୍ଟ୍ରଙ୍ଗ, ମୁହଁ ଶୁଖିଯାଏ, କାହିଁକି ଶୁଖିଯାଏ?
ହଁ, ପୁରା ଏଭରଗ୍ରୀନ୍। ଆମେ ତ ଲୁଟିଲିଆ। ଓକେ, ଆଜି ହେଉଛି ଆମର ଏପଟେ ସୁଦଶା ବ୍ରତ। ଆପଣଙ୍କ ମାନଙ୍କ ଆଡ଼େ ହେଉଛି କି ନାହିଁ? ଆଜି ଗୁରୁବାର, ଆଉ ତ ସକାଳୁ ସକାଳୁ ପୂଜା ସାରି ସାରିଲିଣି, ଆଉ ଚାହା ପଳେଇ ଆସି କରିକି ପିଇବା ପାଇଁ। ଆମର ତ ସୁଦଶା ବ୍ରତ ନାହିଁ, ଆଉ ମନ କଷ୍ଟ ହୁଏ, କ'ଣ କରିବା। ଘର ମାତ୍ରାରେ ମାଡ଼ି ମାଡ଼ି ଆସୁଛୁ, ପୁରା ଘର ସାରା, ଘର ବାହାରେ ପୁରା କୁହୁଡ଼ାରେ ଭର୍ତ୍ତି ହେଇଗଲାଣି। ମୁଁ ଫୁଲ ତୋଳିତେ ଗଲେ କିଛି ନଥିଲା, ଆଉ ମୁଁ ପୂଜା ସାରିକି ଆଇଲା ବେଳକୁ କୁହୁଡ଼ାରେ ଭର୍ତ୍ତି। କମ୍ପ୍ଲିଟ୍। ପୁରା ଅନ୍ଧାର କରିକି ଆସିଲାଣି, ମାନେ କୁହୁଡ଼ା ପୁରା ଭର୍ତ୍ତି। ମୋବାଇଲରେ କେତେ କ'ଣ କ୍ୟାପଚର କରୁଛି କେଜାଣି। ଏଇ ଜାଗାରେ ବି ମୁଁ ଠିଆ ହେଇଛି, ଏଠି ବି ଧୂଆଁ ଧୂଆଁ ଅଛି, କିନ୍ତୁ ଆପଣମାନଙ୍କୁ ଦେଖାଯାଉଛି ନାହିଁ। ଦେଖନ୍ତୁ କିଛି ନଥିଲା, ମୁଁ ଫୁଲ ତୋଳିଲା ବେଳେ କିଛି ନଥିଲା, କିନ୍ତୁ ମୁଁ ପୂଜା ସାରି ଆଇଲା ବେଳକୁ ମୁଁ ଏବେ ଚଉରାରେ ପାଣି ନେଇକି ଯାଉଛି ଦେବା ପାଇଁ। ମୁଁ କହିଲି ଏମିତି କ'ଣ ଧୂଆଁ ଲାଗୁଛି କି ଚୁଲି ଲଗେଇଛି ବୋଲି। ଏ ଚାରିପଟେ ବୁଲିଲା ବେଳକୁ ଖାଲି ଧୂଆଁ ହିଁ ଧୂଆଁ। ଆଉ ପ୍ରକୃତିରେ କେତେ ସୁନ୍ଦର, ମାନେ ଦେଖନ୍ତୁ, ହଠାତ୍ ହଠାତ୍ ଧୂଆଁ ଚାରିଆଡ଼େ ଖେଳିଗଲାଣି, ପୁରା ଧୂଆଁ, ପୁରା ଧୂଆଁ। ମୋ ମୋବାଇଲରେ ଦେଖିପାରୁନି, କିନ୍ତୁ ସତରେ ମାନେ ଆଖିରେ ଦେଖିବେ ନା, କେବଳ ଧୂଆଁ ହିଁ ଧୂଆଁ ଦେଖାଯାଉଛି। ଆଉ ଆଜି ତ ହେଉଛି ସୁଦଶା ବ୍ରତ, ଆଉ ଆମର ସୁଦଶା ବ୍ରତ ନାହିଁ, କ'ଣ କରିବା? ମନ କଷ୍ଟ ହୁଏ, ବଟ୍ କିଛି କରିହେବନି, କାହିଁକି ନା ସେଟା ତ ଆମ ପୂର୍ବ, କ'ଣ କରିବା? ତ ବାସ୍ ଆଶା ଅଛି କରିବି, ମୁଁ ନିହାତି କରିବି, କିନ୍ତୁ ଏବେ ତ ଫିଲହାଲ ମୁଁ କରିପାରିବିନି। ଆଉ କାହିଁକିନା ମୋତେ ପୁରୀ ଯିବାକୁ ପଡ଼ିବ, ପୁରୀରୁ ଗୁଆ ଆଣିଲେ ଯାଇକି ହିଁ ମୁଁ ମାଣବସା ଗୁରୁବାର କରିପାରିବି ଆଉ ସୁଦଶା ବ୍ରତ କରିପାରିବି। ଆଉ ଇଚ୍ଛା ମୋର ବହୁତ ଅଛି କରିବାକୁ, କିନ୍ତୁ ଅଫସୋସ ଭଗବାନ ମୁଁ ଏଠିକି ଆଇଲା ବେଳକୁ ନାହିଁ, ମାନେ ମୋ ଶାଶୁଙ୍କ ଟାଇମ୍ରୁ ହିଁ ନାହିଁ। ତେଣୁ ମୋ ମନ ବହୁତ ଫାଟିଗଲା। ମୁଁ କହିଲି ଭଗବାନ ତ ଭଲ ଭଲ ଜିନିଷ ମୋ ପାଖରୁ ଛଡ଼େଇ ନେଇଛନ୍ତି। ଆମ ଘରେ ଅରାନ୍ଧିଆ ଯେଉଁ ହୁଏ ସେଟା ନାହିଁ, ଆଉ ହେଉଛି ମାନେ ସୁଦଶା ବ୍ରତ କଠା ବସା ଏଗୁଡ଼ା ନାହିଁ। ମୁଁ କହିଲି ମୋରି ଭାଗ୍ୟ ହିଁ ଖରାପ, ମୋ ଭାଗ୍ୟରେ ହିଁ କିଛି ନାହିଁ। କାହିଁକି କେଜାଣି ଏମିତି କରନ୍ତି? ଯାହାର ଦରକାର ଥିବ ତାକୁ ଭଗବାନ ଦେବେନି, ଆଉ ଯାହାର ଦରକାର ନଥିବ ସେମାନଙ୍କୁ ଯାଚି ଯାଚି ଭଗବାନ ଦଉଛନ୍ତି। ଏଇଟା କିନ୍ତୁ ବହୁତ ଅନ୍ୟାୟ କରନ୍ତି। କ'ଣ ସତ କହିଲି ନା? ଆପଣମାନେ କୁହନ୍ତୁ ମୋତେ। ଓକେ, ଆକ୍ଚୁଆଲି ମାଆଙ୍କ ପାଇଁ ମୁଁ ନାଲି ଚା ବନେଇ ଦେଉଛି, କାହିଁକିନା ଏବେ ତ ଥଣ୍ଡା ସମୟରେ ଆଉ ଏଜ୍ ହେଇଗଲାଣି, ଟିକେ ଚାହା ଦେହରେ ପଡ଼ିଲେ ଥଣ୍ଡାଟା ଆଟଲିଷ୍ଟ କାଟିବ। ସେ ପାଇଁ ନା ତାଙ୍କୁ ଟିକେ ଟିକେ କରିକି ଡେଲି ମୁଁ ଖାଇଲେ ମାନେ ତାଙ୍କ ପାଇଁ ଟିକେ କରିଦିଏ। ତେଣୁ ଇଏ ମୋତେ ଚିଡ଼ାନ୍ତି, ମୁଁ ଯେତେବେଳେ ବନେଇ ସାରି ମାଆଙ୍କୁ ଡାକେ ତ ଇଏ କେବେ ଆଉ ଇଏ ଟିକେ ଚିଡ଼ାନ୍ତି, ତ ମାତାଲି ବୋଉ ଡାକୁଛି ଜଲ୍ଦି ଆ। ଓକେ, ପ୍ରସ୍ତୁତ, ମାଆଙ୍କୁ ଡାକିଦେବା। ଚାଲନ୍ତୁ, ମୁଁ ବି ଚାହା ପିଇନି। ଧୀରେ ଖରାର ଆଗମନ ହେଉଛି, ଯାହା ହଉ କୁହୁଡ଼ା ଛାଡ଼ିଗଲା, ଆଉ ଏବେ ଧୀରେ ଧୀରେ ଖରା ବାହାରୁଛି। ଏବେ ତ ଟାଇମ୍ କେତେଟା ହେଲା କେଜାଣି। ଆଉ ହେଉଛି ଥଣ୍ଡା ଟିକେ, କୁହୁଡ଼ାଟା ନା ଘର ଭିତରେ ପଶିଲା ବେଳେ ଯେଉଁ ଥଣ୍ଡା ଲାଗୁଛି ବାବାରେ। ଯାହା ହଉ ସକାଳେ ଗାଧେଇଲା ବେଳେ କୁହୁଡ଼ା ବିଶେଷ ନଥିଲା ବୋଲି ଜଣା ପଡ଼ିଲାନି, ନହେଲେ ତ ମୋ ଜ୍ୱର ବାହାରି ହିଁ ପଡ଼ିଥାନ୍ତା। ଥଣ୍ଡା ଥିଲେ, କ୍ଲାଇମେଟ୍ ଯଦି ଥଣ୍ଡା ରହିବ ନା, ତାପରେ ଗାଧେଇଲେ ନା ଟିକେ ଦେହ ଖରାପ ହେଇଯାଉଛି। ଓକେ, ଆଜି ତ ହେଉଛି ସୁଦଶା ବ୍ରତ, ତା ସହିତ ବି ବଡ଼ ଦୁଃଖର ଖବର ଯେ ପିଣ୍ଟୁ ନନ୍ଦ ଯେଉଁ ଆକ୍ଟର ଥିଲେ, ତାଙ୍କର ବି ରାତିରେ ହେଉଛି ତାଙ୍କର ମାନେ ଡେଥ୍ ହେଇଗଲା। ରୋଗରେ ବହୁତ କଷ୍ଟ ପାଇ ପାଇକା ଲାଷ୍ଟକୁ, କିନ୍ତୁ ବହୁତ କମ୍ ଏଜ୍ରେ ତାଙ୍କର ମାନେ ଚାଲିଗଲେ। ଏଇଟା କ'ଣ କରିବା, ମଣିଷ ଜୀବନ କିଛି ନୁହଁ। ବହୁତ କମ୍ ବୟସର ଅବଶ୍ୟ ବହୁତ ଚେଷ୍ଟା କରିଥିଲେ, ବହୁତ ସମସ୍ତେ ଚେଷ୍ଟା କଲେ କେମିତି ବଞ୍ଚିଯିବେ। ତାକୁ ନେଇକି ବି ଏଇ ଟଙ୍କା ପଇସା ନେବା ନେବାରେ ନେଇକି ବି ବହୁତ ସାରା, ତାଙ୍କୁ ନେଇକି ବହୁତ ସାରା ମାନେ ଚାଲିଥିଲା ନ୍ୟୁଜ୍ରେ, ଆପଣମାନେ ସମସ୍ତେ ଶୁଣିଥିବେ। କିନ୍ତୁ ଲାଷ୍ଟକୁ ସେଇ ମଣିଷ ହିଁ ରହିଲେନି। ଲୋକ ଚିନ୍ତା କଲେନି ଯେ ମଣିଷ କେମିତି ବଞ୍ଚିଯିବ, ସେ ବି ଟଙ୍କା ପଇସାକୁ ନେଇକି ବହୁତ ଝାମେଲା ଚାଲିଥିଲା ୟୁଟ୍ୟୁବରେ। ଓକେ, ଛାଡ଼, ସେ ତ ଅଲଗା କଥା, କିନ୍ତୁ ଏତେ ଜଲ୍ଦି ଚାଲିଯିବା ବହୁତ ମାନେ ଭାବିଲା ବେଳକୁ ବି କ'ଣ, ମଣିଷ ଜୀବନ କିଛି ନୁହଁ, ଆଜି ଅଛି କାଲି ନାହିଁ କାଲି। ତେଣୁ ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେବା ଶିଖ। ଏମିତି ମାନେ ସମସ୍ତଙ୍କ ପ୍ରତି ଘୃଣା ଭାବ ରଖ ନାହିଁ, ତାକି ମଣିଷ ଜୀବନ କିଛି ନୁହଁ, ପାଣି ଫୋଟକା ଭଳିଆ। ତେଣୁ ଆଜି ଅଛ କାଲି ନଥିବ, କିନ୍ତୁ କଥା ରହିଯିବ। ଓକେ, ତ ବହୁତ ବ୍ୟାଡ୍ ନ୍ୟୁଜ୍ ଆଜି ଏତେ ବଡ଼ ଦିନରେ, ତାଙ୍କର ବି ଭଲ ଦିନରେ ବି ସେ ଗଲେ ବି କହିବାକୁ ଗଲେ ବହୁତ ଭଲ। ଫାର୍ଷ୍ଟ ଆରମ୍ଭ କରିସାରିଲେଣି, ମଟର ଘୁଗୁନିରୁ ଷ୍ଟାର୍ଟ କରିଲି। ଏବେ ବସେଇ ଦେଇଛି ମଟର ଘୁଗୁନି, ଆଉ ବସିକି ମୁଁ ଟିକେ ଏବେ ମୋବାଇଲରେ ଖୁଟ ଖାଟ କିଛି କରିବି, ତାପରେ ଯିବି ମଟର ଘୁଗୁନି ତାକୁ ତିଆରି କରିବି, କାହିଁକିନା ଆଜି ସବୁ ସାଧା ହିଁ ହେବ। ଆଉ ଆଜି ଗୁରୁବାର ଯେତେ ହେଲେ ତ ସାଧା ଖିଆଯିବ, ଆମର ତ ସବୁବେଳେ ସାଧା ଆଉ କ'ଣ। ଆଉ ପିଠାପଣା ଆଜି କରିବାକୁ ବି ମୁଡ୍ ହେଲାନି, ଆଉ କରିଥିଲେ ହେଇଥାନ୍ତା, କିନ୍ତୁ ବହୁତ ଥର ଖାଇଲିଣି, ଆଉ ଇଚ୍ଛା ନାହିଁ ଖାଇବାକୁ। ତ ସାଧା ଫାଧା ଖାଇକି ଆଜି ଟିକେ ରହିଯିବାକୁ ପଡ଼ିବ। କିନ୍ତୁ ବହୁତ ଜଣଙ୍କ ଘରେ ଆଜି ପିଠାପଣାରେ ହସୁଥିବେ, ଆମର କିଛି ଚଳିବ। ଯେବେ ନା ହେଲେ ମୁଁ କରିବି, କିନ୍ତୁ ତା ପାଇଁ ସମୟ ଦରକାର, ସମୟ, ସୁବିଧା, ସୁଯୋଗ ସବୁ କିଛି ଦରକାର। ୱେଟ୍ କରିଛି, ଦେଖାଯାଉ କ'ଣ ହେଉଛି।